ଆମେ ମାଣ୍ଡିଆରେ ଓଡ଼ିଶା ମିଲେଟ୍ ମିଶନ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ସବୁ ଟାଇମ୍ରେ ରିଭ୍ୟୁ କରିଛନ୍ତି। ଆମର ଓଡ଼ିଶା ମିଲେଟ୍ ମିଶନ ମଡ଼େଲ ଭାରତ ଦେଶରେ ଗୋଟେ ମଡ଼େଲ ଅଛି ବାକି ରାଜ୍ୟମାନଙ୍କୁ। ସେଥିପାଇଁ ଆମେ ଆଜି ମାଣ୍ଡିଆକୁ ଗୋଟେ ମାସ୍କଟ କରୁଛୁ।
ଆମର ବେଶୀ ଫୋକସ୍ ରହୁଛି ମିଲେଟ୍ ସେକ୍ସନରେ। ମିଲେଟ୍ ସେକ୍ସନକୁ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ ଆଉ ଏଇ ସବୁ ଜିନିଷ ଆମେ ଆଗକୁ କେମିତି ଲୋକଙ୍କ ପାଖରେ ରେଗୁଲାର ପହଞ୍ଚେଇ ପାରିବୁ, ତା ପାଇଁ ବି ଆମେ ଗୋଟେ ପୋର୍ଟାଲ ବି ଡେଭଲପ୍ କରିଛୁ, ଯେଉଁଟାକି ଇଏ ଜିନିଷ ଲୋକଙ୍କୁ ଅନଲାଇନ୍ ମାଧ୍ୟମରେ ଲୋକ ରେଜିଷ୍ଟ୍ରେସନ କରିବେ, ତାଙ୍କୁ ସପ୍ଲାଇ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଖାଇବା ତ ବହୁତ ଭଲ ଥିଲା। ମେନ୍ କରି ମାଣ୍ଡିଆର ଆଇଟମ୍ ସବୁ ଥିଲା। ମାଣ୍ଡିଆର ମାଲପୁଆ, ଜଲେବି, ପିଜା ସବୁକିଛି ଭଲ ଥିଲା। ସ୍ୟାଣ୍ଡୱିଚ୍, ମାଣ୍ଡିଆ କ୍ଷୀରି କରିକି ଖାଇଥିଲୁ, କିନ୍ତୁ ଏଇ ଆଇଟମ୍ ଗୁଡ଼ା ଜାଣିନଥିଲୁ।
ଖାଇବା ଜିନିଷ ତ ଧରନ୍ତୁ ଏଠି ମାଣ୍ଡିଆରେ ବହୁତ କିଛି ଆଇଟମ୍ ହେଇଥିଲା। କୁକିଜ୍ ହେଇଥିଲା, ପିଜା ହେଇଥିଲା, ସ୍ୟାଣ୍ଡୱିଚ୍ ହେଇଥିଲା, କେକ୍ ହେଇଥିଲା, ଆଉ ତାଙ୍କର ଗୋଟେ ରସାବଳିରେ କରିଥିଲେ, ମାଲପୁଆ କରିଥିଲେ, ଜଲେବି କରିଥିଲେ, ସେଉ ବି ଗାଣ୍ଠିଆ ବି କରିଥିଲେ, ଯେଉଁଟାକି ନିଜେ ବି ଭାବି ହେଉନି ଯେ ଏତେ ସବୁ ଜିନିଷ ଆମେ ମାଣ୍ଡିଆରେ ବି ଆଇଟମ୍ କରୁଛେ। ଜଷ୍ଟ ନର୍ମାଲି ଆମେ ମାଣ୍ଡିଆ କ୍ଷୀରି ଘରେ ଖାଉ, ଯେଉଁଟାକି ପେଟ ଥଣ୍ଡା ପାଇଁ କାମ ଦିଏ ବୋଲି ଆମେ ଖାଉଥିଲୁ। କିନ୍ତୁ ଏତେ ଜିନିଷ ବି ହେଉଛି କି ଭଲ ଅଛି, ଜଷ୍ଟ ଟିକେ ଇଏ ଲାଗେ, ନୂଆ ନୂଆ ବୋଲି ଇଏ ଲାଗେ ପାଟିକି, କିନ୍ତୁ ଭଲ ଅଛି, କିଛି ଖରାପ ନାହିଁ।